ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ସ୍ୱାମୀଜୀ ଓ ତାଙ୍କର ଅନ୍ତିମ ବାଣୀ। 4 ଜୁଲାଇ 1902 ମସିହା ସ୍ୱାମୀ ବିବେକାନନ୍ଦଙ୍କର ମହାପ୍ରୟାଣ ଦିବସ। ତାଙ୍କର ବିୟୋଗ ଘଟିଥିଲା 40 ବର୍ଷରୁ କମ୍ ବୟସରେ। ତାଙ୍କର ଜନ୍ମ 12 ଜାନୁଆରୀ 1863 ପୌଷ ସଂକ୍ରାନ୍ତିରେ। ସେ ଜାଣିଥିଲେ ଯେ ସେ 40 ବର୍ଷ ପୂରା କରିବେ ନାହିଁ। ରାମକୃଷ୍ଣ ପରମହଂସ ବି ତାଙ୍କ ସମ୍ପର୍କରେ ଭବିଷ୍ୟବାଣୀ କରି ଏକଦା କହିଥିଲେ, ନରେନ ଯେତେବେଳେ ନିଜକୁ ଜାଣିଯିବ, ସେତେବେଳେ ଆଉ ଶରୀର ରଖିବ ନାହିଁ। ସେଥିପାଇଁ ଜଣେ ଶିଷ୍ୟ ସେ କଥା ମନେ ପକାଇ ଦିନେ ତାଙ୍କୁ ପଚାରିଥିଲେ, ଆପଣ କ'ଣ ବୁଝିପାରିଛନ୍ତି ଆପଣ କିଏ? ସ୍ୱାମୀଜୀ ତାହାର ଉତ୍ତରରେ କହିଥିଲେ, ହଁ, ବୁଝି ତ ଗଲିଣି। ସେଥିପାଇଁ ଦେହତ୍ୟାଗ କରିବାର ମାତ୍ର 3 ଦିନ ପୂର୍ବରୁ ଅପରାହ୍ଣରେ ବେଲୁଡ଼ ମଠର ପ୍ରାଙ୍ଗଣରେ ବୁଲିବା ବେଳେ ଦକ୍ଷିଣ ଦିଗରେ ଗଙ୍ଗା ନଦୀ କୂଳରେ ଥିବା ଗୋଟିଏ ବେଲଗଛ ନିକଟ ସ୍ଥାନକୁ ସଂକେତ କରି ସ୍ୱାମୀଜୀ କହିଥିଲେ, ମୋର ମୃତ୍ୟୁ ପରେ ଏହିଠାରେ ମୋର ଅନ୍ତିମ ସଂସ୍କାର କରିବ। ତାଙ୍କର ପ୍ରୟାଣ ପରେ ସେହିଠାରେ ହିଁ ତାଙ୍କର ଅନ୍ତିମ ସଂସ୍କାର ଓ ସମାଧିପୀଠ ହୋଇଛି। କିନ୍ତୁ ପ୍ରୟାଣର ପ୍ରାୟ 3 ମାସ ପୂର୍ବରୁ ବେଲୁଡ଼ ମଠଠାରେ ଭଗିନୀ ନିବେଦିତାଙ୍କୁ ସେ କହିଥିବା ଗୋଟିଏ କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଦିନ ଥିଲା 1902 ମସିହା ମାର୍ଚ୍ଚ ମାସ 28 ତାରିଖ। ନିବେଦିତା ଲେଖିଛନ୍ତି, ମୁଁ ସ୍ୱାମୀଜୀଙ୍କ ଶୟନ କକ୍ଷର ଝରକା ପାଖେ ଛିଡ଼ା ହୋଇଥିଲି। ସେହି ସମୟରେ ସେ ମୋତେ କହିଲେ, ମୁଁ କେବେ ହେଲେ 40 ବର୍ଷ ପୂରା କରିବି ନାହିଁ। ସେତେବେଳକୁ ତାଙ୍କୁ 39 ବର୍ଷ ହୋଇଥିଲା। ସେଥିପାଇଁ ମୁଁ କହିଲି, କିନ୍ତୁ ସ୍ୱାମୀଜୀ, ଭଗବାନ ବୁଦ୍ଧ ତ ତାଙ୍କ ଜୀବନର ମହାନ କାର୍ଯ୍ୟ 40ରୁ 80 ବର୍ଷ ମଧ୍ୟରେ କରିଥିଲେ। ତାହା ଶୁଣି ସ୍ୱାମୀ ବିବେକାନନ୍ଦ ଶାନ୍ତ ସ୍ୱରରେ ତାଙ୍କୁ ଯାହା କହିଥିଲେ, ତାହା ଆମ ସମସ୍ତଙ୍କ ପାଇଁ ଏକ ମହାନ ମାର୍ଗ ନିର୍ଦ୍ଦେଶ। ସେ କହିଥିଲେ, ବଡ଼ ବୃକ୍ଷର ଛାୟା ସାନ ବୃକ୍ଷକୁ ବଢ଼ିବାକୁ ଦିଏ ନାହିଁ। ତେଣୁ ସେଥିପାଇଁ ସ୍ଥାନ ସୃଷ୍ଟି କରିବାକୁ ମୋତେ ଯିବାକୁ ହେବ। ତାହା ହିଁ ହୋଇଥିଲା। 1902 ମସିହା ଜୁଲାଇ 4 ତାରିଖ ରାତି 9ଟା 10 ମିନିଟରେ ସ୍ୱାମୀଜୀଙ୍କର ମହାପ୍ରୟାଣ ଘଟିଲା। ସେତେବେଳକୁ ତାଙ୍କର ଆୟୁ ହୋଇଥିଲା 39 ବର୍ଷ 5 ମାସ 24 ଦିନ। ଆଶା, ସ୍ୱାମୀ ବିବେକାନନ୍ଦଙ୍କର ଏହି ଅନ୍ତିମ ବାଣୀ ସାନ ଗଛମାନଙ୍କ ପ୍ରତି ନିଜ ନିଜର କର୍ତ୍ତବ୍ୟ ପାଳନ ନିମନ୍ତେ ବଡ଼ ଗଛମାନଙ୍କୁ ଅନୁପ୍ରେରିତ କରିବ। ଆଜି ଏହି ମହାପ୍ରୟାଣ ଦିବସରେ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।